ଜୟପୁର ପୌରପାଳିକା ପ୍ରଶାସନର ମିଳିତ ଉଦ୍ୟମରେ ନୀଳକଣ୍ଠ ସାଗର କଡ଼ରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଐତିହାସିକ ନୀଳକଣ୍ଠ ସାଗରର ଏବେ ପୁନରୁଦ୍ଧାର କାମ ଚାଲିଛି। ତେଣୁ ସାଗରର ଚାରିପଟରୁ ବେଆଇନ ଉଚ୍ଛେଦ ହଟାଯାଇଛି। ଦୀର୍ଘ ବର୍ଷ ହେବ ଅନେକ ଲୋକ ଏହାର ଚାରିପାଖରେ ବେଆଇନ ନିର୍ମାଣ କରିଥିଲେ। ବାରମ୍ବାର ନୋଟିସ୍ ପରେ ବି ବେଆଇନ ନିର୍ମାଣ ହଟାଉନଥିଲେ ସେମାନେ। ତେଣୁ ଆଗୁଆ ନୋଟିସ୍ ଦିଆଯିବା ସହିତ ଉଚ୍ଛେଦ କରାଯାଇଛି, ପୌରପାଳିକା ପକ୍ଷରୁ କୁହାଯାଇଛି କଥା। ଉଚ୍ଛେଦ ସମୟରେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସମେତ ଜୟପୁର ତହସିଲଦାର ଓ ସ୍ଥାନୀୟ ପୋଲିସ ଉପସ୍ଥିତ ଥିଲେ।
ଆଜି ଆମେ ନୀଳକଣ୍ଠ ସାଗର ଆପଣ ଦେଖୁଛନ୍ତି କି ତାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ ଫଣ୍ଡସ୍ ଆସିଥିଲା, ଯାହାର ଆଜି ଆମର କାମ ଲାଷ୍ଟ 3 ମାସ ହେଲାଣି କାମ ଚାଲିଛି, ଡିୱାଟରିଂ ହେଉଛି। ତା ସହିତ ତାର ପେରିଫେରି ଡେଭଲପମେଣ୍ଟ ହେବାଟା ବି ଅତ୍ୟନ୍ତ ଜରୁରୀ ଅଛି। ସେଇଥିପାଇଁ ଆମେ ଚାରିଆଡ଼େ ଯେଉଁ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟକୁ ହଟାଇବା ପାଇଁ ଆମେ ଆଜି ପ୍ଲାନ୍ କରିଥିଲୁ। ସେମାନଙ୍କ ସହିତ ମାଇକିଂ ବି କରିଛୁ, ଆୱାରନେସ୍ ଡ୍ରାଇଭ୍ ବି କରିଛୁ, ଆଉ ଯେଉଁ କମ୍ୟୁନିଟି ସେଣ୍ଟର ଅଛି ସେମାନଙ୍କୁ ଆମେ ନୋଟିସ୍ ବି କରିଥିଲୁ କି ଆମେ ଯେହେତୁ ୱାଟର ବଡ଼ିର ପେରିଫେରାଲ ଏରିଆ ଉପରେ ଏଇ ସବୁ ଅଛି, ତେଣୁ ଆମେ ତାକୁ ରିମୁଭାଲ୍ ପାଇଁ ଆଜି ଆମେ ଏନକ୍ରୋଚମେଣ୍ଟ ରିମୁଭ୍ କରୁଛୁ।
ଆଜି ଯେଉଁ ଏଭିକ୍ସନ୍ ଆମର କରାହେଉଛି, ନୀଳକଣ୍ଠ ସାଗର ବ୍ୟୁଟିଫିକେସନ୍ ଆଉ ରିନୋଭେସନ୍, ୱାଟର ବଡ଼ିର ରିନୋଭେସନ୍ ପାଇଁ କରାଯାଉଛି। ଜଷ୍ଟ ମନ୍ଥ ୱାଟର ବଡ଼ିର ଚାରିପଟରେ ଆମର ଯେତିକି ସବୁ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଥିଲା ଆଉ ଯାହା ବି ସବୁ କନଷ୍ଟ୍ରକ୍ସନ୍ କରାଯାଇଥିଲା, ସେଟାକୁ ସବୁ ଡିମୋଲିସ୍ କରାଯାଉଛି।